ସଙ୍କଟରେ ଗଜରାଜ। କେତେବେଳେ ଦାନ୍ତ ପାଇଁ ତ ଆଉ କେତେବେଳେ ବିଦ୍ୟୁତ ତାର ନେଉଛି ଗୋଟିଏ ପରେ ଗୋଟିଏ ହାତୀର ଜୀବନ। ପ୍ରତିବର୍ଷ ହାତୀ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ଏହି ପରିପ୍ରେକ୍ଷୀରେ ଏବେ ବୌଦ୍ଧ ଜିଲ୍ଲାର ବିଭିନ୍ନ ହାତୀ କରିଡର ଏରିଆ ପାଲଟିଛି ମରଣ ଯନ୍ତା। କାହିଁକି ନା ଏଠି ପ୍ରତି ପଦକ୍ଷେପରେ ଝୁଲୁଛି ବିପଦପୂର୍ଣ୍ଣ 11 କେଭି ବିଦ୍ୟୁତ ତାର। ବୌଦ୍ଧ ବନଖଣ୍ଡ ଅଧୀନସ୍ଥ ମାଧପୁର, ମନମୁଣ୍ଡା, କଣ୍ଟାମାଳ ରେଞ୍ଜରେ ରହିଛି ଅନେକ ହାତୀ କରିଡର, ଯେଉଁଠାରେ କି ହାତୀ ପଲମାନେ ବର୍ଷ ତମାମ ରହିବା ସହ ଚଳପ୍ରଚଳ କରିଥାନ୍ତି। ଜଙ୍ଗଲରେ ଖାଦ୍ୟ ଅଭାବ ଓ ଜଙ୍ଗଲ ନଷ୍ଟ ଯୋଗୁଁ ହାତୀପଲ ସବୁବେଳେ କରିଡର ଦେଇ ଅନ୍ୟ ସ୍ଥାନକୁ ଯିବା ଆସିବା କରୁଛନ୍ତି। ଧାନ ଖାଇବା ପାଇଁ ହାତୀପଲ ଜନବସତି ମୁହାଁ ହୋଇ ରାସ୍ତା କଡ଼କୁ ଚାଲି ଆସୁଛନ୍ତି। ହେଲେ ସେମାନଙ୍କୁ ଜଣା ନାହିଁ, ତାଙ୍କ ପାଇଁ ପ୍ରତିଟି ସ୍ଥାନରେ ଝୁଲୁଛି ମୃତ୍ୟୁର ଖଣ୍ଡା।
କଣ୍ଟାମାଲ ଆମର ବୌଦ୍ଧ ଜିଲ୍ଲାର ବିଭିନ୍ନ ମାନେ ଏବେ ଅଛେ ଜଙ୍ଗଲରେ ହାତୀ। ବର୍ତ୍ତମାନ ସମୟରେ ଯେତେବେଳେ ଫସଲ ହୁଏ, ସେ ଟାଇମ୍ରେ ବହୁତ ବାହାର ଜିଲ୍ଲାରୁ ହାତୀ ଜିଲ୍ଲାକେ ଆସନ୍। କିନ୍ତୁ ଯେହେତୁ କମ୍ ଉଚ୍ଚତାରେ ବିଦ୍ୟୁତ ତାର ଗୁଡ଼ାକ ଆମର ଜଙ୍ଗଲମାନଙ୍କରେ ଯାଇଛେ, ଜିଲ୍ଲାର ଜଙ୍ଗଲରେ 11 ମାନେ 11 କେଭି ବିଦ୍ୟୁତ ତାର କି 33 କେଭି ବିଦ୍ୟୁତ ତାର ବି ଯାଇଛେ, ଯେନ୍ ଦ୍ୱାରା କି ହାତୀମାନଙ୍କର ଜୀବନ ବହୁତ ବିପଦରେ ଆଜ୍ଞା ବର୍ତ୍ତମାନ। କିନ୍ତୁ ସେଥିପ୍ରତି ଆମର ଜିଲ୍ଲା ପ୍ରଶାସନ କି ବନ ବିଭାଗ ହେଉ କି ବିଦ୍ୟୁତ ବିଭାଗର କୌଣସି ଖାମଖିଆଲି ପୁରା ନୀତି ରହୁଛେ, ଯେନ୍ ଦ୍ୱାରା କି ବହୁତ ସମୟରେ ଆମ ହାତୀମାନେ ବିଦ୍ୟୁତ ତାର ସଂସ୍ପର୍ଶରେ ଆଜି ମୃତ୍ୟୁବରଣ କରୁଥିବାର ଉଦାହରଣ ବି ଅଛି ବହୁତ ଜିଲ୍ଲାରେ।
ଲୋକମାନଙ୍କର ସଚେତନତା ଅଭାବ ଏବଂ ବନ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ଜଙ୍ଗଲ ଦିନକୁ ଦିନ କ୍ଷୟ ହେବାରେ ବସିଛି। ଜଙ୍ଗଲ ଜୀବଜନ୍ତୁ ଖାଦ୍ୟ ଅନ୍ୱେଷଣରେ ବର୍ତ୍ତମାନ ସହରାଭିମୁଖୀ ହେଉଛନ୍ତି। ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ଧାନ ଅମଳ ସମୟ ଏବଂ ହାତୀମାନେ ଖାଦ୍ୟ ଅନ୍ୱେଷଣରେ ବର୍ତ୍ତମାନ ଗାଁ ଗଣ୍ଡା ମାନଙ୍କୁ ଆସୁଛନ୍ତି। କିନ୍ତୁ ସେଇ ଆସିଲା ବେଳେ ଯେଉଁ ହାତୀର ଚଲାପଥ ରହିଛି, ହାତୀର ଯେଉଁ କରିଡ଼ର ରହିଛି, ସେଇ ରାସ୍ତାରେ ଦୀର୍ଘ ଦିନରୁ ଯେଉଁ ବିଦ୍ୟୁତ ଖୁଣ୍ଟମାନେ ରହିଛି, ତାହା ପୁନରୁଦ୍ଧାର ହେଉନି।
ଦେଖନ୍ତୁ, ଯେତେବେଳେ ଧାନ ଅମଳ ହେଇଯାଉଛି, ଏଇ ଟାଇମ୍ରେ ଜଙ୍ଗଲରେ ହାତୀମାନେ ସବୁ ଗାଁ ମୁହାଁ ହେଉଛନ୍। ବିଭିନ୍ନ ଗାଁକେ ଆସିକରି ଧାନ ଖାଇଯାଉଛନ୍, ଯାହାଫଳରେ କି ଅନେକ ଜାଗାରେ ଲାଇନ୍ର ସମସ୍ୟା ରହିଛି, ଯେନ୍ଟାକି ଦୀର୍ଘ ବର୍ଷ ହେଲା ପୋଲର ମରାମତି ହେଉନାହିଁ। ବିଦ୍ୟୁତ ବିଭାଗର ଅପାରଗତା ଯୋଗୁଁ ତାର ସବୁ ବିଭିନ୍ନ ଜାଗାରେ ଝୁଲିକି ରହିଛି କି ଗୋଟେ ବାଡ଼ିଟେ ଯଦି ଲମ୍ବେଇ ଦେବା ପରେ ସେ ବାଡ଼ି ବି ଲାଗିଯିବା।
ମାଧପୁର ରେଞ୍ଜର ଆଡେନିଗଡ଼, କାଳିମାଟି, ରାଣୀଗଞ୍ଜ, କରଡ଼ାକୋଠା, ପୋଢ଼ହଲ, ମନମୁଣ୍ଡା ରେଞ୍ଜର ସୁବର୍ଣ୍ଣଗିରି, ପୁଟପୁଟିଗଡ଼ ଓ କଣ୍ଟାମାଳ ରେଞ୍ଜର ପେନାଜୁର, ଲାଖ ପର୍ବତ ଭଳି ପ୍ରାୟ 40ରୁ ଉର୍ଦ୍ଧ୍ୱ କିଲୋମିଟର ହାତୀ କରିଡର ରହିଥିଲେ ବି ଏସବୁ ସ୍ଥାନମାନଙ୍କରେ ଭୂମିଠାରୁ 4ରୁ 5 ଫୁଟ ଉଚ୍ଚତାରେ ବିଦ୍ୟୁତ ତାର ଯାଇଛି। କେଉଁଠି କେଉଁଠି ଏମିତି ହୋଇଛି ଯେ କେତେବେଳେ ମଣିଷ ମୁଣ୍ଡରେ ବି ବାଜିବାର ଭୟ ରହୁଛି। କେବଳ ମାଧପୁର ରେଞ୍ଜ ନୁହେଁ, କଣ୍ଟାମାଳ ରେଞ୍ଜର ବଡ଼ଛେପାପାଲି, ଦୁମାଲପାଲି, ବରଗାଁ, ନାରାୟଣ ପ୍ରସାଦ, ମନମୁଣ୍ଡା ରେଞ୍ଜର ଶଗଡ଼ା, କନପା, ମାଳତୀ ଗୋଛପଡ଼ା ପ୍ରଭୃତି ସ୍ଥାନରେ ଏଭଳି ଅବସ୍ଥାରେ ବିଦ୍ୟୁତ ତାର ଯାଇଥିବା ବେଳେ ପ୍ରତି ମୁହୂର୍ତ୍ତରେ ହାତୀଙ୍କ ପାଇଁ ବିପଦ ରହିଛି। ଏପଟେ ହାତୀଙ୍କ ଜୀବନ ବିପଦରେ ରହିଥିବା ବେଳେ ଉଭୟ ଜଙ୍ଗଲ ଓ ବିଦ୍ୟୁତ ବିଭାଗୀୟ ଅଧିକାରୀ ଓ କର୍ମଚାରୀଙ୍କର ଟିକିଏ ହେଲେ ବି ଦାୟିତ୍ୱବୋଧ ଜଣାପଡ଼ୁନାହିଁ ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଦେଖନ୍ତୁ, ଏ ଦୃଶ୍ୟ ହେଉଛି ହାତୀ କରିଡରମାନଙ୍କର। କେଉଁଠି 4 ଫୁଟ ତ କେଉଁଠାରେ 5 ଫୁଟ ଉଚ୍ଚତାରେ ଝୁଲି ରହିଛି ବିଦ୍ୟୁତ ତାର। ଆଉ ଏସବୁ ସ୍ଥାନ ହିଁ ହାତୀମାନଙ୍କର ଚଲାପଥ। 11 କେଭି ବିଦ୍ୟୁତ ତାର ଯିବାକୁ ହେଲେ ଭୂମିଠାରୁ 10 ମିଟର ଉଚ୍ଚତା ରହିବା କଥା। ହେଲେ ଦୀର୍ଘ ବର୍ଷ ଧରି ଏହାର ମରାମତି କାମ ହେଉନଥିବାରୁ ବିଦ୍ୟୁତ ତାର ଓହଳି ରହୁଛି। ତେବେ ବିଗତ ଦିନରେ ବୌଦ୍ଧ ଜିଲ୍ଲାରେ 11 କେଭି ବିଦ୍ୟୁତ ତାର ଲାଗି ଦୁଇଟି ହାତୀଙ୍କ ଜୀବନ ଯାଇଥିବା ନଜିର ରହିଛି। ତଥାପି ବନ ବିଭାଗ କି ବିଦ୍ୟୁତ ବିଭାଗ ସଚେତନ ହୋଇନାହିଁ। ଏ ସମ୍ପର୍କରେ ବୌଦ୍ଧ ବନ ବିଭାଗ ଏସିଏଫ୍କୁ ପଚାରିବାରୁ ଯେଉଁ ସ୍ଥାନରେ କମ୍ ଉଚ୍ଚତାରେ ତାର ଯାଇଛି, ସେଥିପାଇଁ ସେ ବିଦ୍ୟୁତ ବିଭାଗକୁ ଜଣାଇଥିବା କହିଛନ୍ତି। ସେପଟେ ବିଦ୍ୟୁତ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ ସେସବୁ ସ୍ଥାନ ଚିହ୍ନଟ ସରିଛି, ଖୁବ୍ ଶୀଘ୍ର ସର୍କିଟ ବ୍ରେକର ଲଗାଯିବା ସହ କେବୁଲ ଲଗାଇବା ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି।
ବର୍ତ୍ତମାନ ଏଲିଫେଣ୍ଟ କରିଡର, ହାତୀ କରିଡର ଯେଉଁ କାମ ଚାଲିଛି, ବର୍ତ୍ତମାନ ଗାୟତ୍ରୀ କନଷ୍ଟ୍ରକ୍ସନ୍ ଏଜେନ୍ସି ଗୋଟେ ଦିଆହେଇଛି ଇଲେକ୍ଟ୍ରିକାଲ କାମ କରିବା ପାଇଁ। ସେ ବର୍ତ୍ତମାନ ପ୍ରାୟ 40ଟିରୁ 50ଟି ଲୋକେସନ୍ ଅଲରେଡ଼ି କମ୍ପ୍ଲିଟ୍ କରିସାରିଲାଣି କାମ। ଟୋଟାଲ୍ 92 ନା 94, 94 ଲୋକେସନ୍, 94 ଲୋକେସନ୍ରୁ ଆରାଉଣ୍ଡ 50 ଲୋକେସନ୍ କମ୍ପ୍ଲିଟ୍ ହେଇଗଲାଣି। ଆଉ ଯେଉଁ କେତୋଟି ଲୋକେସନ୍ ଅଛି, ସିଏ ବି ବର୍ତ୍ତମାନ କାମ କଣ୍ଟିନ୍ୟୁ କରୁଛି। ତେଣୁ ଆମେ ଯେତେ ଶୀଘ୍ର ପାରିବୁ ସେଟାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରୁଛୁ।
ଦେଖୁନ୍, ଇଏନ୍ 1100 କେଭି ଭୋଲ୍ଟେଜର ଲାଇନ୍ ତାର ପୁରା କମ୍ ଉଚାରେ ଯାଇଛି। ନିହାତି ଅଧିକା ଉଚା ଟିକେ ହେବାର କଥା। ସେଥିର୍ଲାଗି ମଣିଷ ଗଲେ ବି ସେଟା ତାର୍ ମାନେ ଦୁର୍ଘଟଣା ହେବାର କନଫର୍ମ ଆଜ୍ଞା। ଆମର ଇ ବନ ବିଭାଗ ବି ତାର ଧ୍ୟାନ ନାଇଁ ଦେବାର୍ କି ଆମର ସେଲା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବି ନାଇଁ ଦେବାର୍ ଧ୍ୟାନ। ଯଦି ମାନେ ଧ୍ୟାନ ଦେତେ ବୋଇଲେ ମଣିଷ ଯାଉ ଜଙ୍ଗଲକେ ତ ନିହାତି ଯିବେ ଆଜ୍ଞା, ମଣିଷ ବି ଯିବା, ହାତୀ ତ ସବୁବେଲେ ଆସୁଛନ୍। ଏନ୍ତା ଚାଷ ଟାଇମ୍ ହେଲେ ପଲେଇ ଆଉଛନ୍ ବାହାର ରାଜ୍ୟରୁ।
କଣ୍ଟାମାଲ ରେଞ୍ଜ ଅଧୀନରେ ଆପଣଙ୍କ ପ୍ରାୟ ଚାରି ଗୋଟି ସ୍ଥାନରେ ହାତୀ ଚଲାପଥ ଅଛି ଏବଂ ପ୍ରତିଦିନ ଆପଣଙ୍କ ବାରପାହାଡ଼ ଅଞ୍ଚଳରୁ ଆପଣଙ୍କ ହାତୀ କଣ୍ଟାମାଳକୁ ଆସନ୍ତି ଏବଂ ଏଇଠି ସେମାନେ ପିଲା ଛୁଆ ଧରିକି ରହିଯାଆନ୍ତି ଏବଂ ଚାଷୀମାନଙ୍କର ଠିକ୍ ଯେତେବେଳେ ଆପଣ ତାଙ୍କର ଆଦାୟ ସମୟରେ ବ୍ୟାପକ ଧାନ ଫସଲ ନଷ୍ଟ କରନ୍ତି।
ତାର ଉପରେ ଫରେଷ୍ଟ ବିଭାଗ ବି ଗୁରୁତ୍ୱ ନେଇ ଦେବା କି ଇଲେକ୍ଟ୍ରିକ୍ ବିଭାଗ ବାଲେ ବି ଗୁରୁତ୍ୱ ନେଇ ଦେବା। କାରଣ କାଣା ମାନେ ଆମର୍ ଅଞ୍ଚଳକେ ଲାଇନ୍ ଆଇବାର୍ ଦିନୁ ବର୍ତ୍ତମାନ ସୁଦ୍ଧା ଦୀର୍ଘ 60 ବର୍ଷ ଖଣ୍ଡେ ହେଇଗଲାନ, ସେ ଖୁଣ୍ଟ ସେ ତାର ହେନ୍ତାର ଅଛି। ସେଟା ଆସ୍ତେ ଆସ୍ତେ ସେ ତାର ମାନେ ଝୁଲିକିରି ରହିଲାନ, ଯାର୍ ଫଳରେ କି ବର୍ତ୍ତମାନ ଯେନ୍ ଧାନ ଅମଳ ସମୟରେ ଯେନ୍ ଆସୁଛନ୍ ହାତୀମାନେ, ହାତୀମାନଙ୍କର ଦେହରେ ଲାଗୁଛି ଆର୍ ପୋଡ଼ି ହେଇଯାଉଛନ୍। ଏଥିରେ କିଏ ସଚେତନତା ନାଇଁନ।
ବେଳ ଥାଉ ଥାଉ ବନ ବିଭାଗ ଓ ବିଦ୍ୟୁତ ବିଭାଗ ସାବଧାନ ନ ହେଲେ ଆଗକୁ କେତେବେଳେ ଯେ ବିପଦ ଦେଖାଦେବ ଓ ବିଦ୍ୟୁତ ସଂସ୍ପର୍ଶରେ ଆସି କେତେ ଯେ ହାତୀ ମୃତ୍ୟୁବରଣ କରିବେ, ତାହାକୁ ଏଡ଼ାଇ ଦିଆଯାଇପାରିବନି। କଣ୍ଟାମାଲରୁ ଭଜନ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।